ବୋଉ ବାପା ତାଙ୍କର କେତେ ନା, ସବୁଥିରେ ସ୍ନେହ ମମତା ଭରା। କେମିତି ସହୁଛ ଏତେ କଷ୍ଟ ଲୋ ତୁମେ ଦୁହେଁ? ସବୁ କଷ୍ଟ ଦୁଃଖକୁ ଭୁଲି ତୁମେ ତୁମ ପିଲାଙ୍କ ଖୁସି ଦେଖୁଛ। ସେ ପିଲା ତୁମକୁ ଯେତେ କଷ୍ଟ ଦେଲେ ବି ତୁମେ ହସୁଛ। ଆ ମୋ କୋଳକୁ ଆଲୋ ଧନ କହି ଡାକି ନେଇଯାଉଛ। ଏତେ ବଡ଼ ହୃଦୟ କେମିତି ତୁମର? ଏତେ ବଡ଼ ହୃଦୟ କେମିତି ତୁମର? ଆମର ସବୁ ଦୁଃଖ କଷ୍ଟକୁ ତୁମେ ନେଇଯାଉଛ। ନିଜେ ଯେତେ କଷ୍ଟରେ ରହିଲେ ବି ସବୁବେଳେ ଆମକୁ ଖୁସି ଦେଇଛ। ଯେବେ ବି ଯାହା ମାଗିଛୁ ସବୁକିଛି ଦେଇଛ। ନିଜ ଖୁସିକୁ ନିଜ ପେଟକୁ ମାରିକି ସବୁକିଛି ଦେଇଛ। ନିଜେ ଯେତେ କଷ୍ଟରେ ଥାଉ ନା କାହିଁକି, କିନ୍ତୁ ଆମକୁ ଗୋଟେ ବି କଷ୍ଟର ଅନୁଭବ ହେବାକୁ ଦେଇନ। ଆମେ ପଛେ ତୁମକୁ ଭୁଲ ବୁଝୁ, କିନ୍ତୁ ସବୁବେଳେ ଅନ୍ୟାୟର ବିରୋଧରେ ଆଉ ନ୍ୟାୟର ସାଥ ଦେବା ଶିଖେଇଛ। ଠିକ ରାସ୍ତାର ପରିଚୟ କରିବା ଶିଖେଇଛ। ବଡ଼ଙ୍କୁ ସମ୍ମାନ, ସାନକୁ ସ୍ନେହ କିପରି ଦେବୁ ସବୁକିଛି ଶିଖେଇଛ, ସବୁ କିଛି ଶିଖେଇଛ। କିନ୍ତୁ ଆଜି ଆମେ ଯାହା ବି କରୁଛୁ ସେସବୁ କ'ଣ ଆମ ବୋଉ ବାପାଙ୍କୁ ଖୁସି ଦେବ? ଆଜି ଆମେ ଯାହା ବି କରୁଛୁ ସେସବୁକୁ ଆମ ବୋଉ ବାପାଙ୍କୁ ଖୁସି ଦେବ? ଆମେ ଭଲ ପାଠ ପଢ଼ିକି ଭଲ ମଣିଷଟିଏ ହୋଇ ଖୁସିରେ ରହିବା ପାଇଁ ସେ ତାଙ୍କର ସବୁ ଖୁସିକୁ ବିକି ଆମ ପଛରେ ଖର୍ଚ୍ଚ କରିଦେଉଛନ୍ତି। ସବୁ ଖୁସିକୁ ବିକି ଆମ ପଛରେ ଖର୍ଚ୍ଚ କରିଦେଉଛନ୍ତି। ଦେଖ ସାଙ୍ଗ, ଏଠି ବି ସେ ଆମ ଖୁସି ହିଁ ଦେଖିଲେ ରେ। ନିଜକୁ ନିଜେ ଆଉ ଥରେ ପଚାର, ଆଉ ଥରେ ପଚାର, ନିଜକୁ ବାରମ୍ବାର ପଚାର। ଯେତେବେଳେ ଯାଏଁ ତୁମ ଭିତରୁ ଉତ୍ତର ପାଇନ, ନିଜକୁ ବାରମ୍ବାର ପଚାର, ଆଜି ମୁଁ ଯାହା ବି କରୁଛି କ'ଣ ମୋ ବୋଉ ବାପାଙ୍କ ମୁହଁରେ ଖୁସି ଆଣିପାରିବ? ଟିକେ ବି ଖୁସି ଆଣିପାରିବ? କ'ଣ ଭାବୁଛ? କ'ଣ ଭାବୁଛ? ଏହି ଦେବୀ ଦେବତାଙ୍କ ପାଇଁ କ'ଣ ଏତିକି ଆମେ କରିପାରିବାନି? ଏବେ ବି ଆମ ହାତରେ ବହୁତ ସମୟ ଅଛି ମୋ ସାଙ୍ଗମାନେ, ବହୁତ ସମୟ ଅଛି। ନିଜର ରାସ୍ତାକୁ ବଦଳାଅ, ନିଜର ରାସ୍ତାକୁ ବଦଳାଅ। ଆଉ କଥାରେ ନୁହଁ, କାମରେ କରିକି ଦେଖେଇଦବୁ। ବୋଉ ବାପାଙ୍କ ସ୍ୱପ୍ନ ପୂରଣ କରିବ ନା ରେ? ହଁ, ବୋଉ ବାପାଙ୍କ ସ୍ୱପ୍ନ ପୂରଣ କରିବ ନା ରେ? ଏଇ ଗୋଟିଏ ଛୋଟ କାମ ତାଙ୍କ ପାଇଁ କରିପାରିବ? ବୋଉ ବାପାଙ୍କ ସ୍ୱପ୍ନ ଯୋଉଥିରେ ଆମର ଉଜ୍ଜଳ ଭବିଷ୍ୟତ ଅଛି। ଦେଖରେ ସାଙ୍ଗମାନେ, ବୋଉ ବାପାଙ୍କ ସ୍ୱପ୍ନ ଯୋଉଥିରେ ଆମରି ଉଜ୍ଜଳ ଭବିଷ୍ୟତ ଅଛି। ବୋଉ ବାପା, ମୁଁ ଧନ୍ୟ ତୁମକୁ ପାଇ।